10-12 ଜଣ ବାହୁବଳୀ କର୍ପୋରେଟର, ତାଙ୍କର ସିଟ୍ ସୁରକ୍ଷିତ ଅଛି, କିନ୍ତୁ ଅଲଗା ସମସ୍ତଙ୍କର ଭୁଲ ଭାଲ ହେଇଛି। ଅଲଗା ସମସ୍ତଙ୍କର ଛାଡ଼ନ୍ତୁ, ଆମର 39 ନମ୍ବର ୱାର୍ଡ, 39 ନମ୍ବର ୱାର୍ଡ ଏସସି ନଥାଇ, ଏସସି ଲୋକ ନଥାଇ ସେ ଏସସି କୋଟା କରିଛନ୍ତି ଏବଂ ଆମର ୱାର୍ଡଟାକୁ ତିନି ଭାଗରେ ବିଭକ୍ତ କରିଦେଇଛନ୍ତି। ଗୋଟେ 37 ନମ୍ବର ୱାର୍ଡରେ ଅଧା ପୁରେଇଛନ୍ତି, ଗୋଟେ 47 ନମ୍ବର ୱାର୍ଡରେ ଅଧା ପୁରେଇଛନ୍ତି। 47 ନମ୍ବର ଏବଂ 48 ନମ୍ବର ତାଙ୍କଠୁ 60 ଭାଗ ଆଣି ଆମ ଅଞ୍ଚଳରେ ପୁରେଇ ଏଇଟା ଏସସି କୋଟା କରିଛନ୍ତି। ଆମେ ଅଞ୍ଚଳବାସୀଙ୍କ ତରଫରୁ ବାରମ୍ବାର ଦାବିପତ୍ର ଦେଲୁଣୁ, ଅନୁରୋଧ କଲୁଣୁ ଯେ ସରକାର ତଳକୁ ସୁହାଇଲା ଭଳିଆ କଞ୍ଚକତା କରି ଏକ କାମ କରିଛନ୍ତି, ପରିବର୍ତ୍ତନ କରୁନାହାନ୍ତି। ଆଜି ଯୁବକ ସଂଗଠନ ଦ୍ୱାରା ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଯଦି ଅର୍ବାନ ଡିପାର୍ଟମେଣ୍ଟ ଭୁବନେଶ୍ୱର ମହାନଗର ଏଥିପ୍ରତି କିଛି ଦୃଷ୍ଟି ନ ଦିଅନ୍ତି, ସଂଶୋଧନ ନ କରନ୍ତି, ତାହେଲେ ଆମେ ଆଗାମୀ ଦିନରେ ନୋଟିଫିକେସନ ଅର୍ବାନର ବାହାରିଲା ପରେ ଆମ ଅଞ୍ଚଳର ବରିଷ୍ଠ ନାଗରିକ, ମହିଳା ସଂଗଠନ, ସମସ୍ତ କ୍ଲବର ସଂଗଠନ ମିଶି ରାଜରାସ୍ତାକୁ ବ୍ୟାପକ ମାତ୍ରାରେ ବିରୋଧ କରାଯିବ ଏବଂ ହାଇକୋର୍ଟର ଆଶ୍ରୟ ନିଆଯିବ। ନୋଟିଫିକେସନ ବାହାରିନି, ଆମେ ନୋଟିଫିକେସନ ବାହାରିନି। ଆମେ ବାରମ୍ବାର ଦେଲୁ ଅଭିଯୋଗ, ସେମାନେ କହିଲେ ଏବେ ଦେଲେ ଏଇଟା ଇନଭ୍ୟାଲିଡ, ଯେହେତୁ ଆମେ ଅର୍ବାନ ନୋଟିଫିକେସନ କରିନାହୁଁ। ତାହେଲେ ଆଜି ପର୍ଯ୍ୟନ୍ତ ସେ କାହିଁକି କରୁନାହାନ୍ତି? କେଉଁ ହିସାବରେ କରୁନାହାନ୍ତି? କାହା ପାଖରେ କରୁନାହାନ୍ତି? କରିନାହାନ୍ତି। ଆମେ ଯୋଗାଯୋଗ କରିଥିଲୁ, ଅର୍ବାନ ନୋଟିଫିକେସନ ବାହାର କରିନାହାନ୍ତି, ଆମେ ଯୋଗାଯୋଗ କରିଛୁ। ସେଇଟା ବିଏମସି ଚୂଡ଼ାନ୍ତ ଡ୍ରାଫ୍ଟ କରିକି ଦେଇଛି ଅର୍ବାନ ଡିପାର୍ଟମେଣ୍ଟକୁ, ଆମ ପାଖରେ ସବୁ ପ୍ରମାଣପତ୍ର ଅଛି।